ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ମାନେ ଅନଡାଉଟେଡ଼ଲି ଆଇଁଷ ବାର। ଶୁକ୍ରବାର ମାନେ ଭାଇ ଯେମିତି ହେଲେ ଆଇଁଷ ହେବ। ବୁଧବାର ଆଇଁଷ ହେବ, ଶୁକ୍ରବାର ଆଇଁଷ ହେବ, ଆଉ ରବିବାର, ଏଇ ତିନିଟା ବାର ତ ଯେମିତି ହେଲେ ଆଇଁଷ ହେବ। ଛୋଟ ମୋଟ ଯାହା ଅଣ୍ଡା ମଣ୍ଡା ମାଛ ଫାଛ ଯାହା ବି ହେଲେ ଗୋଟେ ଆଇଁଷ ନହେଲେ ଭାଇ ଆତ୍ମାକୁ ଶାନ୍ତି ମିଳିବନି। ତ ଆଜି ହେଲା ଶୁକ୍ରବାର, ଆଉ ଯେବେଠୁ ମୁଁ ମୋର ବ୍ଲଗ୍ରେ ରୋଷେଇ ଆଇଟମ୍ ସବୁ ପକେଇଲିଣି, ସେବେଠୁ ଆଜି ଯାଏ, ମାନେ ପାଖାପାଖି 2 ମାସ 2.5 ମାସ ହେବ, ସେବେଠୁ କମେଣ୍ଟ ଆସୁଛି ଯେ ଭାଇ, ତମେ ସବୁବେଳେ ଚିକେନ୍ କରୁଛ, ଅଲଗା ଆଇଟମ୍ କରୁଛ, ମଟନ୍ କାହିଁ କରୁନ? ତ ମୁଁ ରିଜନ୍ କହୁଛି ମୁଁ କାହିଁକି ବେଶୀ ମଟନ୍ କରେନି, କାହିଁକି ବେଶୀ ମଟନ୍ ଖାଏନି। ଫାର୍ଷ୍ଟ, ଯେତେବେଳେ ଘରେ ଆମେ ସୁମିର ମୋର ଏକଲା ରହୁ, ମଟନ୍ ଆଣିବାକୁ ଇଚ୍ଛା ହେବନି। ଏଇଟା ହେଉଛି ଫାର୍ଷ୍ଟ ଗୋଟେ ଛୋଟିଆ ରିଜନ୍ କହିଥିଲି। ସେକେଣ୍ଡ ମେନ୍ ରିଜନ୍ ହେଲା, ଘରେ ଆମର ଚାରିଟି ଲୋକ, ବାପା, ବୋଉ, ମୁଁ ଆଉ ସୁମି। ବାପା ବୋଉ ଦୁଇ ଜଣଙ୍କୁ ଡାଇବେଟିସ୍, ତ ତାଙ୍କୁ ଡକ୍ଟର ମନା କରିଛି, ମାନେ ମାସେ ଦେଢ଼ ମାସେ ଥରେ ହିଁ ମଟନ୍ ଖାଇବାକୁ କହିଛି। ଆଉ ବାପା ବୋଉ ଆସିଲେ ହିଁ ବହୁତ ରେୟାର କେସ୍ରେ ମଟନ୍ ହୁଏ। ଆଗରୁ ବେଶୀ ମଟନ୍ ଖିଆ ହେଉଥିଲା, ସେ ମଟନ୍ ଖାଇ ଖାଇ ହିଁ ଡାଇବେଟିସ୍ ଫାଇବେଟିସ୍ ସବୁ ବଢ଼ିଗଲା, କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ସବୁ ବଢ଼ିଲା। ତେଣୁ ମଟନ୍ ଖାଇବାଟା ଆମେ ବହୁତ କମେଇ ଦେଇଛୁ। ଆଉ ଯେହେତୁ ମୁଁ ବି ଟିକେ ମୋଟା ଅଛି, ତାପରେ ସୁମି ବି ଟିକେ ଟିକେ ମୋଟା ହେଇଗଲାଣି, ତ ସିଏ ବି ମୋଟା ହେଇଗଲାଣି, ସେଥିପାଇଁ ଆମେ ବେଶୀ ମଟନ୍ ଆଣୁନୁ। ଆଉ ତ ଏଥିପାଇଁ ମଟନ୍ ଆସେନି। ଆଉ ଆଜି ବାପା ବୋଉ ଦୁଇ ଜଣ ଅଛନ୍ତି, ଆଉ ଶୁକ୍ରବାର ବି ଅଛି, ଆଉ ମନ ବି ଅଛି ଆଜି ଭାରି ମଟନ୍ ଖାଇବା ପାଇଁ। ତ ଆଜି ମଟନ୍ ହେବ ଗୋଟେ ପୁରା ଜବରଦସ୍ତ ଗୋଟେ ମଟନ୍ ହେବ। ତ ଫାର୍ଷ୍ଟ ମଟନ୍ଟା ମୋତେ ଆଣିବାକୁ ପଡ଼ିବ ଯାଇକି କେଶରପୁର ଯାଇକି ଆଣିବି। ତ ଯେଉଁମାନେ ପୁରା ପିଓର କଟକିଆ, ସେମାନେ ଜାଣିପାରିବେ କେଶରପୁରଟା କେଉଁଠି। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା, ଆଉ ସକାଳ 7ଟା ଟିକେ ଜଲ୍ଦି ଜଲ୍ଦି ଗଲେ ତମେ ଭଲ ମଟନ୍ ପାଇବ। ମଟନ୍ କଥା ନାହିଁ, ତମେ ଯେଉଁଠି ବି ଆଇଁଷ ପାଇଁଷ ଟିକେ ଜଲ୍ଦି ଟିକେ ସକାଳୁ ପଳେଇବ, କାମ ଛିଣ୍ଡିଯିବ, ଫ୍ରେଶ୍ ମାଲ ବି ପାଇବ। ଆଉ ସେମିତିରେ ବି ମୋର ଅଲରେଡ଼ି ଉଠିବା ଡେରି ହେଇଗଲାଣି, ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯାଏ, ଯିବା। ଆଉ ଯେହେତୁ ଅଲରେଡ଼ି ଡେରି ହେଇଗଲାଣି, ତ ମୁଁ ଆଉ ବ୍ଲଗ୍ ଫ୍ଲଗ୍ ତ କରିପାରିବି, ମୋଟୋ ବ୍ଲଗ୍ ଫ୍ଲଗ୍ କିଛି, ମାନେ ଯାହା ଇଚ୍ଛା ଥିଲା ହେଲମେଟ୍ରେ କ୍ୟାମେରା ମାଉଣ୍ଟ ଯେମିତି ମୋର ମୋଟୋ ବ୍ଲଗ୍ କରିକି ଯିବା ପାଇଁ, ଆଉ ସେମିତି ମୋ ପାଖରେ ଟାଇମ୍ ନାହିଁ, ତ ସେମିତି ପଳାଉଛି ବାଟରେ ମୋବାଇଲ ଯାହା ଟିକେ ଟିକେ ସୁଟ୍ କରିଦେବି। ତ ଚାଲ ମଟନ୍ ଆଣିବା। ତ ଏଇଟା ହେଲା କେଶରପୁର। ଆ ପାଖରେ ତୁମେ ବଢ଼ିଆ ବଢ଼ିଆ ମାନେ ମଟନ୍ ଆକ୍ଚୁଆଲି ଟିକେ ଭଲ ପିଓର ଖାସି ଯେଉଁ ମିଳିବ ଏଇଠି, ତୁମେ ଭଲ କ୍ୱାଲିଟି ମଟନ୍ ବି ପାଇପାରିବ। ଆକ୍ଚୁଆଲି ଆମ ସିଡ଼ିଏରେ ବି ମିଳେ। ତ ମୁଁ ସିଡ଼ିଏରୁ ଏଠିକି ଆସିବାର ମେନ୍ ରିଜନ୍ ହେଉଛି, ସିଡ଼ିଏରେ ଏକ ତ ରେଟ୍ ଅଧିକା ନେଉଛନ୍ତି, ଦୁଇରେ ଟିକେ ପାଣି ଫାଣି ମିଶାଇ ଦେଇକି ଟିକେ ଭେଜାଲ ମାଲ ବି ଟିକେ ଆସେ। ସେଥିପାଇଁ ଆଜି ମୁଁ ଆସିଛି କେଶରପୁରକୁ ମଟନ୍ ନେବା ପାଇଁ। ଆଉ ଖାସି ପୁରା ରେଡ଼ି, ବ୍ୟାଗରେ ପସେଇ ଦେଇଛି। ଘରକୁ ଯିବା, ତାର ମସାଜ କରିବା, ରାନ୍ଧିକି ଖାଇବା। ଓହୋ, ଶାନ୍ତିରେ ଟିକେ ବସିଯିବା। ମଟନ୍ ଆସିଗଲା, ଏବେ ଟିକେ ଟିକେ ରେଷ୍ଟ ନେଇଯିବା, ବସିଯିବା। ଆଜି ଖରା ଏତେ ନାହିଁ, କିନ୍ତୁ ଗୋଟେ ଅଜବ ଟାଇପ୍ର ଗୁଳୁଗୁଳି ହେଉଛି ନା। ତ ଏବେ ମୁଁ ଫେସବୁକ୍ରେ ଏମିତି ସ୍କ୍ରଲ୍ କରୁଥିଲି, ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି, ଆକ୍ଚୁଆଲି କମେଡ଼ି ନ୍ୟୁଜ୍। ସିରିୟସଲି, କେରଳ ଗଭର୍ଣ୍ଣମେଣ୍ଟର ବୋଧେ ମୁଣ୍ଡ ଫୁଣ୍ଡ ସଟକି ହେଇଛି କ'ଣ। ତ କେରଳରେ ମୋଟୋ ବ୍ଲଗିଂ ବ୍ୟାନ୍ ହେଇଯାଇଛି, ମାନେ ହେଲମେଟ୍ରେ ତୁମେ କ୍ୟାମେରା ଫ୍ୟାମେରା ମାଉଣ୍ଟ କରିକି ଭିଡ଼ିଓ କରିପାରିବନି। ସେମାନେ କହୁଛନ୍ତି ମୋଟୋ ବ୍ଲଗିଂ କରନି, ତମେ କାରରେ କ୍ୟାମେରା ଲଗେଇ ବୁଲ। ତାମାନେ କ'ଣ ମୋଟୋ ବ୍ଲଗିଂ ବନ୍ଦ କରିଦେଇ କାରରେ ମୋଟୋ ବ୍ଲଗ୍ କରିବୁ? ମାନେ ଇଏ କେଉଁଠିକାର ଜିନିଷ, ମୋତେ ଟିକେ ବୁଝେଇଲ। ଯେମିତି କେରଳ ଏଇ ନୂଆ ରୁଲ୍ଟା ଷ୍ଟାର୍ଟ କଲା, ଦେଖିବ ଆ ଦେଖା ଦେଖି ଇଣ୍ଡିଆର ବାକି ଷ୍ଟେଟ୍ରେ ବି ଏଇ ରୁଲ୍ ଷ୍ଟାର୍ଟ ହେଇଯିବ। ଆଉ କ'ଣ କ୍ୟାମେରାଟା କ'ଣ ପାଟିରେ ପୁରା ଏମିତି କରି ସୁଟ୍ କରିବୁ? ହଉ ଠିକ୍ ଅଛି, ସେପଟ କେରଳରେ ପଛେ ବ୍ୟାନ୍ ହଉ, ଆମ ଓଡ଼ିଶାରେ ବ୍ୟାନ୍ ନ ହଉ। ନହେଲେ ଏପଟେ ଯଦି ବ୍ୟାନ୍ ହେଇଗଲା, ତ ବହୁତ ଜଣ ମୋଟୋ ବ୍ଲଗର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ବହୁତ ଅସୁବିଧା ହେବ। ମୋ ପାଇଁ ବି ଛୋଟ ଛୋଟ ଟିକେ ଟିକେ ଅସୁବିଧା ହେବ, କାରଣ ମୁଁ ବି ଛୋଟ ମୋଟ ମୋଟୋ ବ୍ଲଗର ନା। ତ ମଟନ୍ ଆଜି ପୁରା ପ୍ଲେନ୍ ସିମ୍ପଲି, ଯେମିତି ପୁରା ଘରେ ଗୋଟେ ଟାଇପ୍ର ପୁରା ମଟନ୍ କଷା, ପୁରା ମଟନ୍ ଝୋଳ ହୁଏ ଯେଉଁ ଟାଇପ୍ର, ତ ଆଜି ସେମିତି କରିବା। ଆଉ ଆମର ରୋଷେଇର ପ୍ଲାନ୍ ଟେକ୍ନିକ୍ ସବୁ ସେଇ ପୁରୁଣା ଷ୍ଟାଇଲ୍ର ରହିବ। ମୁଁ ସୁଟ୍ କରିବି, ସୁମି କରିବ, କିନ୍ତୁ ଆଇଡ଼ିଆ ଟେକ୍ନିକ୍ ସବୁ ଭାଇ ମୋର ରହିବ, ତା କ୍ରେଡ଼ିଟ୍ ମୁଁ ନେବି, ରୋଷେଇ କ୍ରେଡ଼ିଟ୍ ସୁମିକୁ ଦେଇଦେବ। ଆଉ ଆଜ୍ ୟୁଜୁଆଲ୍ ଆମର ଫିକ୍ସ ଅଛି 20%। ଆଉ ତ ଆପଣମାନେ ଦେଖିପାରୁଥିବେ, ମଟନ୍ ପୁରା ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଯାଇଛି, ଭଲରେ ଧୋଇଦେବ ହେଲା। ତ ବର୍ତ୍ତମାନ ଆମେ ମଟନ୍ ଆମର ଯେଉଁଟା ଦେଶୀ ମ୍ୟାରିନେଟ୍ ଅଛି, ସେଇଟା କରିଦେବା। ଫାଷ୍ଟ ସୋରିଷ ତେଲ ଟିକେ ଭଲରେ ପକାଇଦେବ, ଟିକେ ଖେଳେଇକି ପକା, ଆଉ ଟିକେ ଦେଉନ। ସୋରିଷ ତେଲ ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବ। ହଳଦୀ ପରେ ଆମର ଲଙ୍କା ଗୁଣ୍ଡ ପକାଇଦେବ। ତାପରେ ଆମର ପକାଇଦେବ କ'ଣ? ଲୁଣ ପଡ଼ିବ। ଲୁଣଟା ବଢ଼ିଆ ସେ ପକାଇ ଦିଅ ଟିକେ।
ଗୋଟେ ଚାମଚ ପକାଉଛି, ତରକାରୀ।
ହଁ, ଠିକ୍ ଅଛି, ଲୁଣ ଏତିକି ଠିକ୍ ଅଛି। ହଉ, ଏବେ ବଢ଼ିଆ ସେ ପୁରା ଗୋଳେଇ ଦିଅ, ପୁରା ମସାଜ କଲା ଭଳିଆ ଗୋଳେଇବ। ଆଉ ଜାଣିଛ ତ, ତମକୁ ଆଉ କ'ଣ କହିବି? ହଁ, ଦୁଇ ହାତରେ ପୁରା ବଢ଼ିଆ ସେ ଗୋଳାଅ।
ବଟା ମସଲା।
ପାଇଁ ଏମିତି ଛୋଟ ସାଇଜ୍ ବାଲା ଚାରିଟା ଖଣ୍ଡେ ହେଲେ ହେଇଯିବ। କଟା ପାଇଁ ସେମିତି ତିନି ଚାରିଟା।
ତିନି ଚାରିଟା।
ମଟନଟାରେ ବେଶୀ ପିଆଜ ଦରକାର ନା।
ତ ଏତିକି ହେଲା କଟା ପିଆଜ, ଯେଉଁଟା ଭଜା ଭଜି ହେବ, ଆଉ ଏତିକି ହେଲା ବଟା ପିଆଜ, ଯେଉଁଟା ବଟା ହେଇକି ମସଲା ତିଆରି ହେବ। ଆଉ ଆଳୁ ଚାରି ପାଞ୍ଚଟା ଖଣ୍ଡେ କରିଦେବ ଆଉ କାଟିଦେବ। ଆଉ ତ ବଟା ମସଲା ପାଇଁ ପିଆଜ ଅଲରେଡ଼ି କଟା ହେଇଥିଲା। ତାପରେ ରସୁଣ ପକେଇବ, ଅଦା ବି ପକେଇଦେବ। ସବୁ ପକେଇକି ବଢ଼ିଆ ସେ ବାଟିଦେବ। ଟିକେ ବାଟିଲା ଆଗରୁ ଆଧିରେ ଟିକେ ଜିରା ପକେଇଦେବ। ପକାଅ ତ, ସେତିକି କାଫି, ଏନଫ୍। ତ ଭାଇମାନେ ଓ ଭଉଣୀମାନେ, ଗୋଟେ ଛୋଟିଆ ପ୍ଲାନ୍ରେ ଗୋଟେ ଟ୍ୱିଷ୍ଟ ହେଲା। ଏପର୍ଯ୍ୟନ୍ତ ରୋଷେଇ ମୋ ହିସାବରେ ହେଉଥିଲା। ତାପରେ ସୁମି କହିଲେ ଯେ ନାଇଁ, ମୁଁ ମୋ ହିସାବରେ ରୋଷେଇ କରିବି। ମୁଁ କହିଲି ହଉ, ଠିକ୍ ଅଛି, କର। ତ ଏବେ ସେ ପ୍ରେସର କୁକର୍ ରୋଷେଇ କରୁଛି, ମୁଁ ବି ପ୍ରେସର କୁକର୍ ରଖି, କିନ୍ତୁ ମୋତେ ଏତେ ପ୍ରେସର କୁକର୍ ରୋଷେଇ କରିବାକୁ ଭଲ ଲାଗେନି। ମୁଁ ଟିକେ କଷି କାଷିକି ଟିକେ ଭଲରେ ସିଝେଇ ସାଝେଇ କରିବାକୁ ମୋତେ ଭଲ ଲାଗେ। ତ ପ୍ରେସର କୁକର୍ କରୁଛି, ଚାଲୁ। ଆଉ ତ ପ୍ରଥମେ ପ୍ରେସର କୁକର୍ଟା ପୁରା ଗରମ କରିଦେବ। ତାପରେ ସୋରିଷ ତେଲ ପୁରା ବଢ଼ିଆ ସେ ଢାଳିଦେବ। ଫାର୍ଷ୍ଟ ଆଳୁ ଭାଜିବାର ଅଛି।
ଦେଖିକି ଫୁଟିବ। ଟିକେ ଲୁଣ ପକେଇଦେବା।
ତାପରେ ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ିଦେବ।
ତେଲଟା ଗରମ ହେଲା ପରେ ତେଜପତ୍ର ତିନି ଚାରିଟା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, ତାକୁ ଇଏ କରି ଟିକେ ଟିକେ ପକେଇଦେବା, ଫୁଟିବ ଦେଖି। ତାପରେ ପିଆଜକୁ ପକେଇଦେବା, କଟା ପିଆଜ ପକେଇକି ଆକୁ ଭାଜିଦେବା। ଏତିକି ଭାଜି ହେଇଗଲା ପରେ ଆମେ ଯେଉଁ ଅଦା, ରସୁଣ, ପିଆଜ, ଜିରା ଯେଉଁ ପକେଇ ପେଷ୍ଟ କରିଥିଲେ, ତାକୁ ପକେଇଦେବା। ଏଥିରେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ଏବେ ଟମାଟୋ ପ୍ୟୁରେ ଟିକେ ପକେଇଦେବା। ଏବେ ଏଥିରେ 2 ଚାମଚ ଭରିକି ଧନିଆ ପାଉଡର ପକେଇଦେବା। ମିଟ୍ ମସଲା, ମାନେ ମଟନ୍ ପାଇଁ ଯେଉଁ ମସଲାଟା ଥାଏ, ସିଏ ବି ପୁରା ଭରିକି ଯେତିକି ଦରକାର ସେତିକି ହିସାବରେ ପକେଇଦେବା।
ଭାଇ ଦେଖ, ମୁଁ ଆଗରୁ କହିଛି, ସବୁବେଳେ ମସଲାଟାକୁ ପୁରା ଭଲରେ କଷିବ। କଷି କଷି ପୁରା ତା ଦମ୍ ବାହାର କରିଦେବ, ତାପରେ ହିଁ ଟେଷ୍ଟ ବାହାରିବ। ଯଦି ତୁମେ ଭଲ ଟେଷ୍ଟ ଚାହୁଁଛ, ଭଲରେ କ'ଣ 15 ମିନିଟ୍ ଖଣ୍ଡେ ମସଲାଟାକୁ କଷିବ। ତ ବର୍ତ୍ତମାନ ହେଲା ମେନ୍ ପ୍ରୋସେସ୍, ମସଲା ସହିତ ମଟନର ସଙ୍ଗମ। ତ ମଟନଟାକୁ ପୁରା ପ୍ରେମରେ ପକାଅ। ଓହୋ, ଏଇ ତ ଜନ୍ନତ। ଆଉ ପ୍ରେସର କୁକର ହଲୁଛି କାହିଁକି? ପ୍ରେସର କୁକରଟା ଆମର ବ୍ରେକ୍ ଡ୍ୟାନ୍ସ କରୁଛି କାହିଁକି ଜାଣି? ଏବେ ବଢ଼ିଆ ସେ କଷିବ ଆକୁ, ଆଉ 15 ମିନିଟ୍ କଷିବ।
ଏ ମୋ ହାଇଟ୍କୁ ଏତେ କ୍ୱାଣ୍ଟିଟି ମୁଁ ଗୋଳେଇ ପାରୁନି, ତମେ ଗୋଳାଅ, ମୁଁ ଧରୁଛି।
ଓ ଭାଇ, କ'ଣ ଲାଗୁଛି? ମସ୍ତ ଲାଗୁଛି ନା? ତ ଏଇଟା ହେଉଛି 15-20 ମିନିଟ୍, ଆପ୍ରୋକ୍ସିମେଟଲି ଅଧଘଣ୍ଟା କଷିବାର ଫଳ। ଯେତେ ବଢ଼ିଆ କଷିବ, ସେତେ ସ୍ୱାଦ ପାଇବ। ଓହ, କଷ ଲାଗୁଛି ବେ। ଆଜି ମୋ ପେଟ ପୁରା କହିବ, ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ଦେଲୁ। ଆଉ ଇଏ କ'ଣ ଧୂଆଁ ହେଇଗଲା। ତାପରେ ଏମିତି ଆମର ପୁରା ବଢ଼ିଆ ମଟନ୍ କଷିଗଲା ପରେ ଯେଉଁ ଆଳୁ ଭଜା ହେଇଥିଲା, ତାକୁ ପକାଅ।
ତାତିଛି।
ମସ୍ତ ହେଇଛି।
ଏବେ ଆମର କଷା କଷି ସବୁ ସରିଯାଇଛି। ଦେଖ, ପୁରା ନାଲିଆ ହେଇଯାଇଛି ବଢ଼ିଆ ଭାବେ। ଏବେ ପାଣି ଦେଇଦେବା। ପାଣି ଦେଇ ସାରିକି ଏବେ ଆମେ ଢାଙ୍କୁଣୀ ଦେଇଦେବା ଆର ପ୍ରେସର କୁକର।
ତ ବର୍ତ୍ତମାନ ସାଲାଡ଼ ପାଇଁ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ସାଲାଡ଼ର କ'ଣ ରେସିପି ଦେଖେଇବି ତ ଆପଣମାନେ ଦେଖିପାରୁଥିବେ। ଓ, ସଲିଡ଼ ଦେଖାଯାଉଛି ବି, ଝକାସ ଦେଖାଯାଉଛି ପୁରା ପୁରା ନାଲିଆ ନାଲିଆ। ଆଉ ଆକ୍ଚୁଆଲି ମାଂସଟା ବହୁତ ଭଲ କ୍ୱାଲିଟି ଥିଲା ବୋଲି ବଢ଼ିଆ ଜଲ୍ଦି ସିଝିଗଲା, ତିନିଟା ସିଟିରେ ସିଝିଗଲା। ହେଲା ଆଉ ଏ ବଢ଼ିଆ ହେଇଛି ତରକାରୀ ହେଲା, ଦେଖିଲାଠୁ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ବୋଧେ ଭଲ ଲାଗୁଥିବ ବୋଲି ଆଶା କରୁଛି ଆଉ।
औरतों का सम्मान ही विमेंस डे का सच्चा सेलिब्रेशन है। अभी जाके लिखता हूँ। Thank you.
ଠିକ୍ ଅଛି। କେମିତି ଲାଗୁଛି ମଟନଟା? ଭଲ ଲାଗୁଛି? ସୁମି ଠିକ୍ ଠାକ୍ କରିଛି ତ ତରକାରୀଟା? ଆକ୍ଚୁଆଲି ବଢ଼ିଆ ଦେଖା ବି ଯାଉଛି ନା, ମାନେ ବଢ଼ିଆ ଦେଖା ବି ଯାଉଛି, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆଉ ହେଇଗଲା, ଆଉ ପରୀକ୍ଷାରେ ପାସ୍ ହେଇଗଲା, ଆଉ ମଟନ୍ ପରୀକ୍ଷାରେ ପାସ୍ ହେଇଗଲା ଫାଇନାଲି। କ'ଣ ଲାଜ କ'ଣ? ଖାଉଛ ତ, ମୁହଁ କାହିଁ ଲୁଚଉଛ? ସମସ୍ତେ ଖାଆନ୍ତି, ତ ମୁହଁ ଲୁଚଉଛ କ'ଣ ପାଇଁ? ଖିଆ ପିଆ ସରିଲା, ଯାଉଛି ଟିକେ ରେଷ୍ଟ ନେବା ପାଇଁ। କିନ୍ତୁ ତା ମଝିରେ ଜଣେ କି ଜଣେ ବେଲ୍ ମାଇଲେ ଆଉ ମୋ ନାନୀ କହିଲା ଯେ କିଏ ଜଣେ ସବସ୍କ୍ରାଇବର ଅଛନ୍ତି। ତମେ ମେସେଜ କରିଥିଲ ନା? ତମେ ସତରେ ମାନେ ସିରିୟସଲି ଘରକୁ ତମେ ଘର କେମିତି ଜାଣିଲ? ଭାଇ, ମୋତେ ଲାଗିଲା ମିଛରେ କହିଲ ବୋଲି ଆସିବା ପାଇଁ।
ନା ନା, ମୁଁ ପୁରା ସିରିୟସ୍ ଥିଲି। ବ୍ଲଗ୍ କରୁଛ କି?
ହଁ, ଅନ୍ ମୁଁ ଏବେ ବ୍ଲଗ୍ ହିଁ କରୁଥିଲି। Shit. ତ ଭଉଣୀ ଜଣକ କାଲି ମୋତେ ମେସେଜ କରିଥିଲେ ଯେ ମୁଁ ଯିବି ବୋଲି। ମୁଁ କହିଲି ମୋତେ ନର୍ମାଲି ମେସେଜ କରେ, ମୋତେ ଲାଗିଲା ହଁ କିଏ କହୁଥିବେ ଆସିବେ, ତ ଭଉଣୀ ଜଣେ ସତରେ ପଳେଇ ଆଇଲେ। ଆଚ୍ଛା, ନାଇଁ, ସିରିୟସଲି କୁହ, ତମ ଘର କେମିତି ପାଇଲ?
ମୁଁ ଏଇ ନାଳ ବନ୍ଧ ବାଟେ ଆସିଥିଲି। ତାପରେ ଘର ମାନେ ଖୋଜୁ ଖୋଜୁ ବାଉଁଶ ଫାଉଁଶ ବନ୍ଧା ହେଇଥିଲା ତ ଦେଖାଯାଏ, ଚମ୍ପା ଗଛଟା ଦେଖିକି ପାଇଲି।
ମୋତେ ଲାଗୁଛି ଏଇ ଗଛଟା କାଟିବାକୁ ପଡ଼ିବ, ବାଉଁଶ ଖୋଲିବାକୁ ପଡ଼ିବ, ମଜା ଲାଗିଲାଣି। ତ ତମେ କାଲି ମେସେଜ କରିଥିଲ ବୋଧେ। କାଲି ମୁଁ କହିଥିଲି ହଁ, ମୋତେ ଲାଗିଲା ମିଛରେ କହୁଛ ବୋଲି ତମେ ଆସିବା ପାଇଁ।
ନା ନା, ମୁଁ ପୁରା ବଡ଼ ଫ୍ୟାନ୍।
ଓ ଭାଇ, ସେ ଭଉଣୀ ଜଣକ କି ଖୁସି! ଏମିତି ଏକ୍ସପିରିଏନ୍ସ ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା। ଗୋଟେ ଫିମେଲ୍ ସବସ୍କ୍ରାଇବର ଦେଖିକି ମୋତେ ଏତେ ଖୁସି ହେଲେ, ତ ମୋତେ ବି ବହୁତ ଭଲ ଲାଗିଲା। ତ thank you so much. ଆଉ ହଁ, ସେ ଭଉଣୀ ଜଣକ ବାହାରି ଗଲେଣି। ଓହୋ, ତ ମସ୍ତ ପୁରା ପେଟ ଶାନ୍ତି ମନ ଶାନ୍ତିରେ ଖିଆପିଆ ହେଲା। ଟେଷ୍ଟ ବି ବହୁତ ଭଲ ଲାଗିଲା, ଟିକେ ଭଲରେ ଦାବିକି ଖାଇଦେଇଛି। ତ ଆଜିର ଯେଉଁ ମେଥଡ଼ଟା ହେଲା, ସେଇଟା ସୁମି ତା ମେଥଡ଼ରେ କରିଛି। ତ ସେ ପ୍ରେସର କୁକର୍ରେ ସବୁ କଷିଲା, ପ୍ରେସର କୁକର୍ରେ ହିଁ ସିଝେଇଲା। କିନ୍ତୁ ଆମର ଗୋଟେ ପୁରୁଣା, ମୋର ଗୋଟେ ଅଲଗା ଷ୍ଟାଇଲ୍ରେ ମୁଁ କରେ, ଯେଉଁଟାକି ହେଲା ପ୍ରେସର କୁକର୍ରେ ଫାର୍ଷ୍ଟ ହଳଦୀ ଲୁଣ ଟିକେ ଦେଇକି ମଟନଟାକୁ ପୁରା ସିଝେଇବି। ତାପରେ ସେଇଟା ପ୍ରେସର କୁକର୍ରେ ସିଝେଇ ସାରିଲା ପରେ ତାକୁ କଡ଼େଇ ହେଲା କି ଯେକୌଣସି ଅଲଗା କିଛି ଡିସ୍ ହେଲା, ଡେକ୍ଚି ଫେକ୍ଚି ହେଲା, ସେଠି ରଖି ଆଉ ଥରେ କଷା ହେବ। ସେଇଟା ଜବର ଲାଗେ। ଆଉ ଯେଉଁ ପ୍ରେସର କୁକର୍ରେ ଯେଉଁ ଆମେ ସିଝଉ, ତା ଦେହରେ ଯେଉଁ ଗୋଟେ ସୁପ୍ ଭଳିଆ ବାହାରେ ଯେଉଁ ପାଣିଟା, ଓ ଏଇଟା ଗଜବ ଲାଗେ। ଆଉ ଆଜି ପୁରା ହେଉଛି ମେନ୍ ପୁରା ମାନେ ଯେଉଁଟା ଦେଶୀ ଷ୍ଟାଇଲ୍ ଭାତ ଆଉ ମଟନ୍ ଝୋଳ, ଯେଉଁ ଖାସି ଝୋଳ, ତ ଆଜି ସେଇଟା ହେଇଥିଲା। ଆଉ ଦିନେ ମୁଁ ପୁରା କରିଦେବି ମଟନ୍ଟା ପୁରା କଷା, ଯେଉଁଟା ମାନେ ଝୋଳ ଟିକେ ଅଳ୍ପ ରହିବ, ଯେଉଁଟା ପୁରା କାଠୁଆ କାଠୁଆ, ସେଇଟା ମୁଁ ଆଉ ଦିନେ କରିବି। ଓକେ, ଠିକ୍ ଅଛି। ତ ମଟନ୍ର ରେସିପିଟା ଆପଣ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଘରେ ଟ୍ରାଏ କରିବେ ତ ବହୁତ ବଢ଼ିଆ କଥା। ଆଉ ଏଇଟା ଘରେ ଯେମିତି ହେଲେ କରିବେ। ଏଇଟା ସିମ୍ପଲ୍ ରେସିପି। ଏଇଟା ମାନେ କ'ଣ କହିଲେ, ଏଇଟା ଏତେ ଫ୍ୟାନ୍ସି ରେସିପି ନୁହେଁ, ଏଇଟା ବହୁତ ଇଜି। ତୁମେ ଘରେ ବି ଚାହିଁଲେ ମସ୍ତ କରିପାରିବ।
ସମସ୍ତଙ୍କ ଘରେ ଅଲଗା ଅଲଗା ଷ୍ଟାଇଲ୍ ହୁଏ। ଏଇଟା ହେଉଛି ନର୍ମାଲ୍ ରେସିପି। ତ ତମେ ଟ୍ରାଏ କରିବ, ଦେଖିବ, ମୋତେ କହିବ କେମିତି ଲାଗୁଛି। ଆଉ ତ ମୁଁ ଏବେ ବାଲକୋନିରେ ସୁଟ୍ କରୁଛି, ତ ଗୋଟେ ଜିନିଷ ନୋଟିସ୍ କଲି, ଦେଖାଉଛି ତୁମକୁ। ତ ଆପଣମାନେ ଏଇ ଯେଉଁ ଗଛଟା ଦେଖିପାରୁଛନ୍ତି, ଏଇଟା ଆଉ ଏଇଟା, ଏଇଟା ହେଲା ମନି ପ୍ଲାଣ୍ଟ, ଯେଉଁଟା ଇଣ୍ଡିଆରେ କୁହନ୍ତି, କିନ୍ତୁ ରିଏଲ୍ ନେମ୍ ହେଉଛି ପୋଥୋସ୍। ଆଉ ଏଇଟା, ଏଇ ଗଛ ନାଁଟା ମୋର ମନେ ନାହିଁ। ଏ ଦୁଇଟା ଗଛ ଖରା ଟାଇମ୍ରେ ମାନେ ସୂର୍ଯ୍ୟ ଆଡ଼କୁ ମୁହଁ କରିଦେଉଛନ୍ତି ଏ ଦୁଇଟା ଗଛ। ତ ମୁଁ ସେଇଟା ଏବେ ନୋଟିସ୍ କଲି, କାରଣ କାଲି ରାତିରେ ମୁଁ ଦେଖିଛି ଗଛଟା ଏପଟ ସାଇଡ଼କୁ ଥିଲା, ଏମିତି ହେଇ ଇଆଡ଼କୁ ହେଇଥିଲା। ଯେମିତି ଆଜି ଦିନରେ ଖରା ହେଲା, ତ ସେପଟକୁ ପଳେଇଲା। ଓକେ ଗାଇଜ୍, ଆଜି ପାଇଁ ଏତିକି। ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଟିକେ ଭଲ ଲାଗିଥିବ, ତ ଏଣ୍ଟରଟେନମେଣ୍ଟ ହେଇଥିବ ଯଦି ଆପଣମାନଙ୍କର, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ସେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ ମାରିକି ସବସ୍କ୍ରାଇବ୍ ଅଲ୍ଟା ମାରିଦେବ, ନହେଲେ ନୋଟିଫିକେସନ୍ ହିଁ ତୁମ ପାଖକୁ ଯିବନି। Okay guys, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।